ରାମାୟଣ ଭିନ୍ନ ଭାଷା ଓ ପ୍ରକାର ଭେଦରେ। ହିନ୍ଦୁ ଧାର୍ମିକ ମହାକାବ୍ୟ ରାମାୟଣର ବିଭିନ୍ନ ଭାଷାରେ ଅନ୍ୟୁନ 300 ବିଭିନ୍ନ ରଚନା ରହିଥିବାର ଜଣାଯାଏ। ସେହି ମଧ୍ୟରୁ ସର୍ବପୁରାତନ ରାମାୟଣ ସନ୍ଥ ବାଲ୍ମୀକିଙ୍କ ରଚିତ ରାମାୟଣ ଓ ଅନେକ ରାମାୟଣ ସେହି ରାମାୟଣକୁ ଆଧାର କରି ଲେଖାଯାଇଛି। ମୂଳ କଥାବସ୍ତୁ ସବୁ ରାମାୟଣରେ ସମାନ ରହିଥିଲେ ମଧ୍ୟ ବିଭିନ୍ନ ବିଷୟବସ୍ତୁରେ ବିବିଧତା ରହିଥାଏ। ଭାରତ ବାହାରେ ବିଭିନ୍ନ ଏସୀୟ ଦେଶମାନଙ୍କରେ ସେଠାକାର ଭାଷାରେ ରାମାୟଣ ଲେଖାଯାଇଥିଲା। Burma, Myanmar, Indonesia, Cambodia, Laos, Philippines, Sri Lanka, Nepal, Thailand, Malaysia, Japan, Mongolia, Vietnam ଓ ଚୀନ ରାମାୟଣ ରଚିତ ହୋଇ ଆଦୃତ ହୋଇଥିଲା ଆଦି ଦେଶରେ। ମୂଳ ବାଲ୍ମୀକି ରାମାୟଣକୁ ଅନୁବାଦ କରି କେତେକ କ୍ଷେତ୍ରରେ ତାହାକୁ ବିଭିନ୍ନ ସ୍ଥାନରେ କାଳ୍ପନିକ ଭାବରେ ପରିବର୍ତ୍ତନ କରି ସେସବୁ ଲେଖାଯାଇଥିଲା। ଏହିସବୁ ଭାଷାନ୍ତରୀକୃତ ରାମାୟଣରେ 1200 ଶତାବ୍ଦୀରେ ରଚିତ ତାମିଲ ଭାଷାର ରାମାଭରତମ୍, 1400 ଶତାବ୍ଦୀରେ ରଚିତ ତେଲୁଗୁ ଭାଷାର ଶ୍ରୀ ରଙ୍ଗନାଥ ରାମାୟଣମ୍, ଖାମେର ରିମକର, ପ୍ରାଚୀନ ଜାଭା ଭାଷାର କାକାୱିନ୍ ରାମାୟଣ, ଥାଇ ଭାଷାର ରାମକିଏନ୍, ଲାଓ ଭାଷାର ଫରାଲାକ ଫରାଲାମ ଓ ବର୍ମିଜ ଭାଷାର ୟମଜାତାଦା ପ୍ରସିଦ୍ଧି ଲାଭ କରିଥିଲା। ରାମାୟଣ ମୂଳ କାହାଣୀ ଅନେକ ଭାଷାରେ ଲେଖାରେ ଅକ୍ଷୁଣ୍ଣ ରହିଥିଲେ ମଧ୍ୟ ଏଥିରେ ପାର୍ଶ୍ୱ ଘଟଣାବଳୀ ଓ ଚରିତ୍ର ଚିତ୍ରଣରେ ବ୍ୟାପକ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଥାଏ। ଅନେକ ସ୍ଥଳରେ ସ୍ଥାନୀୟ ଘଟଣାବଳୀ, ସଂସ୍କୃତିର ପ୍ରବେଶ ଘଟିଥାଏ। ଉଦାହରଣ ସ୍ୱରୂପ ଲାଖୟନ ଖାମରରେ କେରାଲା ଓ ଲକ୍ଷଦ୍ୱୀପରେ ମାପିଲା ଗୀତ ଆକାରରେ ରାମାୟଣର ଉପସ୍ଥାପନ କରାଯାଇଛି। ଥାଇଲାଣ୍ଡର ୱାଟ ଫ୍ରା କେଉ ରାଜପ୍ରାସାଦଠାରେ ଥିବା ରାଜମହଲର କାନ୍ଥରେ ରାମାୟଣର ଅଙ୍କିତ ଚିତ୍ର ବର୍ତ୍ତମାନ ମଧ୍ୟ ରହିଛି। ଇଣ୍ଡୋନେସିଆର ଲୋକନୃତ୍ୟରେ ରାମାୟଣ କଥାବସ୍ତୁକୁ ବ୍ୟାଲେ ହିସାବରେ ଏବେ ମଧ୍ୟ ପ୍ରଚଳିତ ରହିଛି। ପପେତ ନୃତ୍ୟ, ମୁରାଳ ଅଙ୍କନରେ ଲଙ୍କା ଯୁଦ୍ଧର ସବିଶେଷ ଚିତ୍ର ସବୁ ପ୍ରତିଫଳିତ ହୋଇଥାଏ। ସଂସ୍କୃତ ରାମାୟଣ ସବୁ। ମୂଳ ବାଲ୍ମୀକି ରାମାୟଣ ପରେ ସଂସ୍କୃତରେ ଅନ୍ୟ ରାମାୟଣ ସବୁ ମଧ୍ୟ ରଚିତ ହୋଇଥିଲା। ଏଥିମଧ୍ୟରୁ କେତେକ ମୂଳ ରାମାୟଣର କାହାଣୀକୁ ପୁନର୍ବର୍ଣ୍ଣିତ ହୋଇଥିବା ସ୍ଥଳେ ଆଉ କେତେକ ରାମାୟଣରେ ଏଥିରେ ଥିବା ପାର୍ଶ୍ୱ କଥା ଉପରେ ଗୁରୁତ୍ୱ ଆଧାର କରି ତଥା ଏହାର ଦାର୍ଶନିକ ଦିଗ ଉପରେ ବିଶେଷ ଆଲୋକପାତ କରି ଲେଖାଯାଇଥିଲା। ଆଧ୍ୟାତ୍ମ୍ୟ ରାମାୟଣ। ବ୍ୟାସଙ୍କ ରଚିତ ବ୍ରହ୍ମାଣ୍ଡ ପୁରାଣରେ ଆଧ୍ୟାତ୍ମିକତା ଭାବନା ବିଶିଷ୍ଟ ରାମାୟଣ ରହିଥିବାର ଦେଖାଯାଏ। ଏହା ପରବର୍ତ୍ତୀ କାଳରେ ସନ୍ଥ ତୁଳସୀ ଦାସଙ୍କ ରଚିତ ରାମଚରିତ ମାନସକୁ ପ୍ରଭାବିତ କରିଥିବାର ଲକ୍ଷ୍ୟ କରାଯାଇଥାଏ। ବାଲ୍ମୀକି ରାମାୟଣ ରାମଙ୍କ ମାନବୀୟ ଗୁଣ ଉପରେ ବିଶେଷତ୍ୱ ପ୍ରଦାନ କରୁଥିବା ବେଳେ ଅଧ୍ୟାତ୍ମ ରାମାୟଣ ତାଙ୍କର ଈଶ୍ୱରୀୟ ଗୁଣକୁ ବେଶୀ ଭାବରେ ପ୍ରତିପାଦନ କରିଥାଏ। ଏଥିରେ ମଧ୍ୟ ବାଲ୍ମୀକି ରାମାୟଣ ପରି ସାତକାଣ୍ଡ ରହିଛି। ବଶିଷ୍ଠ ରାମାୟଣ ଯୋଗ ବଶିଷ୍ଠ ଭାବରେ ମଧ୍ୟ ପରିଚିତ। ଏହା ମୁଖ୍ୟତଃ ମୁନି ବଶିଷ୍ଠ ଓ ରାମଙ୍କ ବାର୍ତ୍ତାଳାପ ଭାବରେ ରହି ବଶିଷ୍ଠଙ୍କ ଅଦ୍ୱୈତ ବେଦାନ୍ତ ବର୍ଣ୍ଣନା ଉପରେ ପର୍ଯ୍ୟବେସିତ। ଏଥିରେ ମୂଳ ରାମାୟଣର ଅନେକ କାହାଣୀ ଓ ଉଦାହରଣ ରହିଥିଲେ ମଧ୍ୟ ଏଥିରେ ବାଲ୍ମୀକି ରାମାୟଣର ସମ୍ପୂର୍ଣ୍ଣ ବର୍ଣ୍ଣନା ନାହିଁ। ଲଘୁଯୋଗ ବଶିଷ୍ଠ। ଏହା।